ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। MMDR act ସମ୍ପର୍କରେ ଆମେ ଏକ ଏପିସୋଡ଼ ବନେଇଥିଲୁ, ଯଦିଓ ସେଥିରେ ବିନ୍ଦୁ ଥିଲା ଯେ ନବୀନ ପଟ୍ଟନାୟକଙ୍କ ସରକାର ରାଜ୍ୟରେ ଖଣି ଲୁଟ୍ର ସବୁଠାରୁ ବଡ଼ ସାକ୍ଷୀ। ସେଇ ସରକାରର ସଂଯୋଜନାରେ, ସହାୟତାରେ ପାଖାପାଖି 60,000 କୋଟି ଟଙ୍କାର ଲୁଟ୍ ହେଇଥିଲା, କିନ୍ତୁ ଦୁର୍ନୀତିର ପରିମାଣ 3-4 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଥିଲା। ଏବଂ ଏକଥା ମଧ୍ୟ କହିଥିଲୁ, 56,000 କୋଟି ଟଙ୍କା ଲଗେଇକିରି, ଟିକସ ଲଗେଇକି ନ ଆଦାୟ କରିବାର ବାଟ ନବୀନ ବାବୁଙ୍କୁ ଜଣାଥିଲା, ତାଙ୍କ ସରକାରଙ୍କୁ ଜଣାଥିଲା। ଆମେ କିନ୍ତୁ ସେତେବେଳେ କହିଥିଲୁ ସେଇ ଏପିସୋଡ଼ରେ, ଯଦି MMDR ଆକ୍ଟରେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ, ଆମେ ସ୍ୱର ଉଠେଇବୁ। ଆଜି ସେଇ ସମୟ ଆସିଛି, ଆମେ ସ୍ୱର ଉଠଉଛୁ। ଏହାଦ୍ୱାରା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଆଉ କାହାକୁ କାହାକୁ ଟିକେ ଆଘାତ ହେଇପାରେ, ଆକ୍ଷେପ ହେଇପାରେ, କିନ୍ତୁ ଆମେ ନାଚାର, ରାଜ୍ୟ ସ୍ୱାର୍ଥ ସର୍ବୋପରି। ଆଜିର ପ୍ରସଙ୍ଗଟି ହେଉଛି, କାହିଁକି ମୋହନ ସରକାର ବିଧାନସଭାର ବିଶେଷ ଅଧିବେଶନ ନ ଡାକନ୍ତୁ ପଛେ, ପ୍ରଥମେ କାହିଁକି ସର୍ବଦଳୀୟ ବୈଠକରେ କେନ୍ଦ୍ର ସରକାରଙ୍କର ସଂଶୋଧନ ଆଇନ ଯେଉଁଟା MMDR act amendment, ତାରି ଉପରେ ବିଚାର ଆଲୋଚନା କରିବାକୁ ସର୍ବଦଳୀୟ ବୈଠକ ଡାକିବାକୁ ମୋହନ ସରକାର ପଛଘୁଞ୍ଚା ଦେଉଛନ୍ତି କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। MMDR amendment act 2026 ଓଡ଼ିଶାରେ ଏକ ବଡ଼ ରାଜନୈତିକ ବିବାଦ ହେବାକୁ ଯାଉଛି, କାରଣ ଧୀରେ ଧୀରେ ଲୋକଙ୍କ ଭିତରେ ଗୋଟିଏ ଧାରଣା ସୃଷ୍ଟି ହେଇଛି ଯେ ଏ ସରକାରଙ୍କ ଯୋଗୁଁ ବା ସେଇ ଆଇନ ଯୋଗୁଁ, ଯେଉଁ ସଂଶୋଧିତ ଆଇନ ଯୋଗୁଁ ରାଜ୍ୟ 1 ଲକ୍ଷରୁ ଅଧିକ କୋଟି ଟଙ୍କା, ମୋ ହିସାବରେ 1,10,000 କୋଟି ଟଙ୍କାରୁ ଅଧିକ ବକେୟା ରାଶି ହରେଇବ। ଆଉ ତ ହରେଇବ, ପ୍ରତ୍ୟେକ କ୍ୟୁମୁଲେଟିଭଲି ପ୍ରତ୍ୟେକ ବର୍ଷ ଆମେ ଯେଉଁ ରୟାଲ୍ଟି ବାବଦରେ ପାଇବାର ଆଶା ରଖିଥିଲୁ ତା ମଧ୍ୟ ହରେଇବ। ଏ ଗୋଟେ ବିଗ୍ ଆମାଉଣ୍ଟ, ମାନେ ବିଗେଷ୍ଟ ଆମାଉଣ୍ଟ ବୋଲି ଆପଣ କହିଦିଅନ୍ତୁ। ତ ଇଏ ଏକ ବଡ଼ ରାଜନୈତିକ ବିବାଦ ହେବାକୁ ଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ନିଜେ ଦେଖିଛନ୍ତି ଓଡ଼ିଶାର ସବୁଠୁ ମେଗା ଖଣି ଦୁର୍ନୀତିର, ସେ ହେଉଛନ୍ତି ବଡ଼ ସାକ୍ଷୀ। ସେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କହିଛନ୍ତି, ସର୍ବଦଳୀୟ ବୈଠକ ପ୍ରସ୍ତାବ ମଧ୍ୟ ସେ ଦେଇଛନ୍ତି, ଦେଇନାହାନ୍ତି ବୋଲି ନୁହେଁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ ବିଶେଷ କିଛି ଆଗ୍ରହ ପ୍ରକାଶ କରିନାହିଁ। ଓଲଟି ବା ଉପରେ ହଠାତ୍ ଧର୍ମେନ୍ଦ୍ର ବାବୁ ଏହି ବିବାଦ ଭିତରକୁ ଡେଇଁ ପଡ଼ିକିରି ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାରଙ୍କ ଲାଗି ବହୁତ ବଡ଼ ଅଡ଼ୁଆ ପରିସ୍ଥିତି ଠିଆ କରେଇଦେଲେ। ଧର୍ମେନ୍ଦ୍ର ବାବୁଙ୍କର ଯୁକ୍ତି ହେଲା, ଓଡ଼ିଶାରେ କିଛି କ୍ଷତି ହେବ ନାହିଁ। କିନ୍ତୁ ଏହାଦ୍ୱାରା ଭାରତୀୟ ଜନତା ପାର୍ଟିକୁ କ'ଣ କେଉଁ ଲାଇନ୍ ଧରିବାକୁ ପଡ଼ିବ? କ୍ଷତି ହେବ ନା ନାହିଁ, ପ୍ରଥମେ ତ ଆମକୁ ବିଚାର କରିବାକୁ ପଡ଼ିବ କ୍ଷତି ହେବ କି ନାହିଁ, କ୍ଷତି ହେଲା କି ନାହିଁ। ତାପରେ ଧର୍ମେନ୍ଦ୍ର ବାବୁ ହଠାତ୍ କେନ୍ଦ୍ର ସରକାରଙ୍କୁ ସେ ସମର୍ଥନ କରିପାରନ୍ତି, କିନ୍ତୁ ଏଥିରେ ଯେହେତୁ ରାଜ୍ୟ ଗୋଟିଏ ପୀଡ଼ିତ, ରାଜ୍ୟ ପୀଡ଼ିତ, ତେଣୁ ଏ ଦିଗରେ ରାଜ୍ୟ ପ୍ରତି ତାଙ୍କର କୌଣସି ଭାବନା ଅଛି କି ନାହିଁ, କମ୍ପେସନ୍ ଅଛି କି ନାହିଁ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସିବା। ଏବେ ଏକୁ ମୁଁ ଆପଣଙ୍କୁ ବୁଝେଇବାକୁ କିତା କିତା କରିକି କହିବାକୁ ଚେଷ୍ଟା କରୁଛି। 2004ରେ ଯେତେବେଳେ ମେଣ୍ଟ ସରକାର ଥିଲା, ଏମାନେ ସେତେବେଳେ ମାନେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଯେତେବେଳେ ମେଣ୍ଟ ସରକାର ଥିଲା, ସେତେବେଳେ ଗୋଟେ ଓରିସେଡ୍ ଆକ୍ଟ, ଅର୍ଥାତ୍ ଯେ ଯେଉଁ ଯେଉଁ ଜମିରେ ଖଣି ଅଛି ସେ ଖଣି ସେଇ ଜମି ଉପରେ ରାଜ୍ୟର ଅଛି ଅଧିକାର ରୟାଲ୍ଟି ଲଗେଇବ। ଏଟା ହେଉଛି ଓରିସେଡ୍ ଆକ୍ଟ 2005। ୟା ଏଇ ଯେଉଁ ଆଇନଟି କଲେ, ତାକୁ 2006ରେ ହାଇକୋର୍ଟ ଖାରଜ କରିଦେଲା। 2006ରେ ଯେତେବେଳେ ଖାରଜ କଲା, ସେତେବେଳେ ଓଡ଼ିଶାରେ ମଧ୍ୟ ମେଣ୍ଟ ସରକାର ଥିଲା। ଓଡ଼ିଶା ସରକାର ୟା ବିରୋଧରେ ଗଲେ 2006। ଆପଣ ଭାବନ୍ତୁ, 2004ରେ ଆକ୍ଟ ହେଲା, 2005ରେ ହାଇକୋର୍ଟ ୟାକୁ ଷ୍ଟ୍ରକ୍ ଡାଉନ୍ କରିଦେଲା, ଭାଙ୍ଗି କାଟିଦେଲା ଯେ ନା, ରାଜ୍ୟ ଲଗେଇ ପାରିବନି ଟିକସ, ନା ରୟାଲ୍ଟି ଲଗେଇ ପାରିବନି। ରାଜ୍ୟ ସରକାର ଏଇ ଯେଉଁ ଜଜମେଣ୍ଟ ବିରୋଧରେ ଗଲେ ସୁପ୍ରିମକୋର୍ଟ। କେତେ ବର୍ଷ? 15 ବର୍ଷ ଭିତରେ ୟାର କେମିତି ହବ, କେମିତି ତ୍ୱରିତ ଶୁଣାଣି ହେବ, ସୁପ୍ରିମକୋର୍ଟରେ ଏ ଦିଗରେ କୌଣସି ପଦକ୍ଷେପ ଓଡ଼ିଶା ସରକାର ନେଇନାହାନ୍ତି। ଯଦିଓ ସ୍ପେଶାଲ ଲିଭ୍ ପିଟିସନ ଦାଖଲ ହେଇଛି 2006ରେ। Odisha government moved to Supreme Court of India back in 2006 via special leave petition against an old High Court decision on December 2005। ବୁଝିଗଲା? ଅର୍ଥାৎ ସୁପ୍ରିମକୋର୍ଟକୁ ଯାଇଥିଲେ ଆଉ ଫଲୋ କଲେ ନାହିଁ। ଆପଣ କହିବେ, ସୁପ୍ରିମକୋର୍ଟ ତାରିଖ ପରେ ତାରିଖ। ମୁଁ ଆଉ ଗୋଟିଏ କେସ୍ ଆପଣଙ୍କୁ କହିବି। ଆଉ ଗୋଟିଏ କେସ୍ ଆପଣ ଶୁଣନ୍ତୁ। ସେଇଟା ହେଲା ଟାଙ୍ଗରପଡ଼ା ମାଇନ୍ସ କେସ୍। ଟାଙ୍ଗରପଡ଼ା କ'ଣ ଗୋଟିଏ? ଇଏ ହେଉଛି ଗୋଟେ କ୍ରୋମ୍ ଖଣି, ଟାଙ୍ଗରପଡ଼ା କ୍ରୋମ୍ ଖଣି। ଟାଙ୍ଗରପଡ଼ା କ୍ରୋମ୍ ଏଇ ଯେଉଁ ଖଣି ପାଇଁ ଗୋଟିଏ ଜିନ୍ଦଲ ସାଙ୍ଗରେ ଇପିକଲର ଗୋଟେ ଜଏଣ୍ଟ ଭେଞ୍ଚର ଏଗ୍ରିମେଣ୍ଟ ହେଲା। ବୁଝିପାରୁଛନ୍ତି ତ? ୟା ବିରୋଧରେ ଟାଟା ଏବଂ ଅନ୍ୟ କେତେ ଜଣ ସେମାନେ ଗଲେ ହାଇକୋର୍ଟକୁ। ହାଇକୋର୍ଟ ଯେଉଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଖାରଜ କରିଦେଲା ଏବଂ ଦର୍ଶାଇଲା ଯେ ଏଭଳି ଗୋଟିଏ ରାଜିନାମା ଦ୍ୱାରା, ଚୁକ୍ତି ଦ୍ୱାରା 20,000 କୋଟି ଟଙ୍କା, 20,000 କ୍ରୋର୍ସ ରାଜ୍ୟ ସରକାରର କ୍ଷତି, ରାଜ୍ୟର କ୍ଷତି ହେଇଗଲା। ଦେଖନ୍ତୁ, ସେତେବେଳେ ଏହାକୁ ନେଇକରି ମନେ ରଖିଥାନ୍ତୁ, ଏହାକୁ ନେଇକି ପ୍ରବଳ ରାଜନୈତିକ ବିବାଦ ସୃଷ୍ଟି ହେଇଥିଲା। ଅନ୍ୟମାନେ, ବିଶେଷତଃ ବିଜୟ ମହାପାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦାବି କରିଥିଲେ। ରାଜ୍ୟ ସରକାର ତ୍ୱରିତ ଗତିରେ ଚାଲିଗଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ କାଟିଦେଲା 2 ବର୍ଷ ଭିତରେ। ଅର୍ଥାତ୍ 2008 ବେଳକୁ ହାଇକୋର୍ଟର ଅର୍ଡ଼ରଟା ନଲ୍ ଆଣ୍ଡ ଭଏଡ୍ ହେଇଗଲା। କିନ୍ତୁ ସୁପ୍ରିମକୋର୍ଟ ସେତେବେଳେ କହିଲେ ଯେ ଆଉ ଥରେ ଟେଣ୍ଡର କର। ବୁଝେଇଛି? ଯଦି ଟାଙ୍ଗରପଡ଼ା ଖଣି ମାମଲାରେ ସୁପ୍ରିମକୋର୍ଟରୁ ଏତେ ଶୀଘ୍ର ରାୟ ଆଣିପାରିଲେ ନବୀନ ସରକାର, ତେବେ ଓରିସେଡ୍ ଆକ୍ଟ ବିରୋଧରେ ହାଇକୋର୍ଟ ରାୟକୁ ଖାରଜ କରିଦେବା ପାଇଁ ବା ତା ବିରୋଧରେ କିଛି ଆଣିବା ପାଇଁ କାହିଁକି ଏତେ ଦିନ ଗଡ଼େଇ ଚାଲିଲେ ନବୀନ ସରକାର ବା ନବୀନ ବାବୁ? ବୁଝିପାରିଲେ? ଅର୍ଥାତ୍ ସ୍ୱାର୍ଥ। ଏବେ ମୁଁ ଆପଣଙ୍କୁ କହିବି, ନବୀନ ବାବୁ ଜଣେ ଭଲ ଡାହାଣୀ, ମାନେ ଉଚ୍ଚ କୋଟିର ଡାହାଣୀ ଏବଂ ଏକଦମ ଅତି ଉଚ୍ଚ କୋଟିର ଗୁଣିଆ। ଦୁଇଟି ଉଦାହରଣ ଆପଣଙ୍କୁ ମୁଁ ଦେବି, ଆପଣ ବୁଝିଯିବେ ସେ କେମିତି। ଆପଣ ଭାବନ୍ତୁ, ଏଇ ଯେଉଁ ଟାଙ୍ଗରପଡ଼ା ମାଇନ୍ସ ଇଏରେ ଏଇ ଯେଉଁ ଟାଟାକୁ ଆଉ ଅନ୍ୟମାନଙ୍କୁ ପ୍ରଶ୍ରୟ ପାଇଁ ଛଟାଛଟ କାମ ବଢ଼େଇ ଦେଲେ, ଯେହେତୁ ତାଙ୍କ ଉପରେ ଆସିଥିଲା ଯେ 20,000 କୋଟି ଟଙ୍କା ନବୀନ ବାବୁ କ୍ଷତି କରେଇଦେଲେ ବୋଲି। ମୁଁ ଆପଣଙ୍କୁ ମନେ ପକାଉଛି, ଡାହାଣୀ ଗୁଣିଆ। ପଦ୍ମପୁରକୁ ଜିଲ୍ଲା ଘୋଷଣା କିଏ କରିଥିଲେ? ନବୀନ ବାବୁ କରିଥିଲେ ନା ଆଉ କିଏ କରିଥିଲେ? ଆପଣ ମୋତେ ବୁଝାନ୍ତୁ। ଏଣେ ବାଟ କଢ଼େଇ ଦେଲେ ଯେ ଯାଅ, ଅର୍ଥାৎ ଏଇଟା ଗୋଟେ କେବଳ ଲିମିଟେଡ୍ ବେନିଫିଟ୍ ପାଇବା ପାଇଁ, ଭୋଟ ପାଇବା ପାଇଁ, ଉଦ୍ଦେଶ୍ୟ ନାହିଁ। ତେଣୁ ଘୋଷଣା କଲେ, ଭୋଟରଙ୍କୁ ପ୍ରଭାବିତ କଲେ ଏବଂ ପଛ ବାଟେ କହିଦେଲେ ଯାଇକି ହାଇକୋର୍ଟକୁ। ହାଇକୋର୍ଟ ଷ୍ଟେ କରିଦେଲା। ଆଉ ତାକୁ ଭେକେଟ୍ କରିବା ପାଇଁ କେବେ ବି ଚେଷ୍ଟା କରିନାହାନ୍ତି ନବୀନ ବାବୁ। ଠିକ ଅଛି। ରାଉରକେଲାକୁ ଆଉ ସମ୍ବଲପୁରକୁ ମହାନଗର ନିଗମ କରିଦେଲେ।
ବେନିଫିଟ୍ ପାଇଁ। କିନ୍ତୁ ବାଟ କରିଦେଲେ ଯେମିତି ହାଇକୋର୍ଟକୁ ଯିବେ, ହାଇକୋର୍ଟ ଷ୍ଟେ ଦେଇଦେଲା। ଆଜି ପର୍ଯ୍ୟନ୍ତ ସେ ସରକାର ଥିବା ପର୍ଯ୍ୟନ୍ତ ତାହା ଭେକେଟ୍ ହେଲା ନାହିଁ। ଏବେ ବି ହେଇଛି ନା? ବୁଝିପାରୁଛନ୍ତି ତ? ମାନେ ଦେଖନ୍ତୁ, ଡାହାଣୀ ହେଇ ଲାଗିବେ, ଗୁଣିଆ ହେଇ ଝାଡ଼ିବେ। କିନ୍ତୁ ଏବେ ଆସିବା ଏଇ କଥାଟିକୁ। ଯଦି ଚାହିଁଥାନ୍ତେ ନବୀନ ବାବୁ, ତାହେଲେ ଓଡ଼ିଶା ଆକ୍ଟ, ଯେଉଁଥିରେ ଆମର ଅଧିକାର ସାବ୍ୟସ୍ତ ହେଉଥିଲା ଯେ ରାଜ୍ୟରେ ଯେଉଁଠି ଖଣି ଅଛି, ସେଇ ଖଣି ଜମି ଉପରେ ଆମେ ରୟାଲ୍ଟି ଦାବି କରିପାରିବୁ, ଠିକ୍ ଅଛି ନା ନାହିଁ? ଯାହା ମନେ ରଖିଥାନ୍ତୁ, ତାହା 2024ରେ ସୁପ୍ରିମକୋର୍ଟ ଗ୍ରହଣ ବି କଲା। ସେତେବେଳେ ଏଙ୍କ ସରକାର ନଥିଲା। ଆସିବା, ଦେଖନ୍ତୁ, ଝାଡ଼ଖଣ୍ଡ ବି ପ୍ରଭାବିତ ହେଲା। ଝାଡ଼ଖଣ୍ଡ 2024ର ରାୟ ପରେ, ଆଚ୍ଛା, 2024ର ରାୟଟା କ'ଣ? ସୁପ୍ରିମକୋର୍ଟ ରାୟ, ସୁପ୍ରିମକୋର୍ଟର 9 ଜଣିଆ ବେଞ୍ଚ ଗୋଟିଏ ଐତିହାସିକ ରାୟ ଦେଲେ ଯେ ରାଜ୍ୟର ଅଧିକାର ଅଛି, ରୟାଲ୍ଟି ଲଗେଇ ପାରିବ। ରୟାଲ୍ଟିର ଅର୍ଥ ଟିକସ ନୁହେଁ। ଯେଉଁ ପିଛିଲା, ଯେଉଁ ବକେୟା ଅଛି, ବାକି ଅଛି, ବିଭିନ୍ନ କମ୍ପାନୀ ଉପରେ ଯେଉଁ ବାକି ଅଛି, ସେ ବାକି ଆଦାୟ କରିପାରିବେ ରାଜ୍ୟ ସରକାର, କିନ୍ତୁ କୌଣସି ପେନାଲ୍ଟି ଲଗେଇ ପାରିବେ ନାହିଁ। ଠିକ ଅଛି? ଅର୍ଥାତ୍ ରାଜ୍ୟର ଗୋଟିଏ ଅଧିକାରକୁ ମାନ୍ୟତା ମିଳିଲା, ଯାହାକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ହାଇକୋର୍ଟ ବହୁତ ଆଗରୁ ଖାରଜ କରିଦେଇଥିଲେ। କିନ୍ତୁ ନବୀନ ସରକାର ଏତେ ଦିନ, 18 ବର୍ଷ କାଳ ତାପରେ ରହିଲେ, କେବେ ବି 18-19 ବର୍ଷ କାଳ ରହିଛନ୍ତି, କିନ୍ତୁ ତା ଭିତରେ କେବେ ବି ଏଇ, ଠିକ ଅଛି, ଆପଣ ପୋଲାଭରମ, ମୁଁ ଏବେ କହୁଛି ଡାହାଣୀ ଗୁଣିଆ ନା ପୋଲାଭରମ, ଏବେ ଆସିଲେ ପୋଲାଭରମ, ପୋଲାଭରମ, ମହାନଦୀ ନାଇଁ, ଆପଣ ସବୁ ଜିନିଷକୁ ଜାଣିବେ। ଆନ୍ଦୋଳନଟା ତାଙ୍କର। ଆଚ୍ଛା, ଇଏ ଯେଉଁ ଏବେ କହିଲେ ଯେଉଁ ଶେଷ ନିଶ୍ୱାସ ଯାଏ, କ'ଣ ନିଶ୍ୱାସ ଅଛି ଯେ ଆଉ ନିଶ୍ୱାସ ଯାଏ? ସେ ଆଗେ ତ ଲୋକଙ୍କୁ ଜଣେଇବା ଦରକାର, ଯେଉଁ ଲୁଟପାଟ ହେଇଥିଲା, ମେଗା ଖଣି ଲୁଟ୍ ହେଇଥିଲା, ସେ ପାଇଁ ତାଙ୍କର କୌଣସି ଉତ୍ତରଦାୟିତ୍ୱ ଥିଲା କି ନାହିଁ, ୟା ତ ଆମକୁ କହିଦିଅନ୍ତୁ ନା। ମୋର କିଛି ଉତ୍ତରଦାୟିତ୍ୱ ନଥିଲା, ମୁଁ ତ ନିର୍ବାକ, ନିର୍ବେଦ ଆଉ ଅଥର୍ବ, କହିଦେବେ ତ ସରିଲା। କିନ୍ତୁ ଏବେ ଯେଉଁ କଥାଟି କହୁଛନ୍ତି, ଆମେ ତାକୁ ସମର୍ଥନ କରୁଛୁ, କାରଣ ରାଜ୍ୟର ସ୍ୱାର୍ଥ ଏଠି ଅଛି। ଆମେ ଯେମିତି ତାଙ୍କର ଖଣି ଲୁଟ୍କୁ ବିରୋଧ କରୁଥିଲୁ, ଏବେ ଯେଉଁ ଏମାନେ ଯେଉଁ କରିଛନ୍ତି, ସବୁ ଗୋଟିଏ ଲାଉର ମଞ୍ଜି, ବିଜେପି ଏବଂ ବିଜେଡି। ପ୍ରମାଣ କରିକି ଦେଖେଇ ଦେଉଛି ଆଜ୍ଞା, ଦେଖନ୍ତୁ। 2000 ସେ ତ ବସିଗଲେ, ଟାଙ୍ଗରପଡ଼ା ପାଇଁ ଛାଟି ପିଟି ହେଇକି ପଳେଇ ଯାଇଥିଲେ, କେବଳ ସ୍ୱାର୍ଥ ପୂରଣ ପାଇଁ, କେବଳ ଘରୋଇ କମ୍ପାନୀର ସ୍ୱାର୍ଥ ପୂରଣ ପାଇଁ ସେ ଛାଟି ପିଟିକି ଗଲେ ଏବଂ ସେଠି ମାମଲା ବାହାର କରିକି ନେଇ ଆସିଲେ ଫେବରରେ। ଏଠି ଚାହୁଁନଥିଲେ, ଚାହୁଁନଥିଲେ, ଗଲେନି, ଗଲେ କିନ୍ତୁ ଫଲୋ କଲେନି। ଏବେ ଆସିବା 2024ରେ ଯେଉଁ ରାୟ ଆସିଲା ସୁପ୍ରିମକୋର୍ଟରେ, ମୁଁ କହିଥିଲି ସେ କ'ଣ କ'ଣ କହିଲେ ଆପଣଙ୍କୁ ବୁଝେଇଦେଲି ଯେ ବାକି ଟଙ୍କା ଆଦାୟ କରିପାରିବ ଏକ, ପେନାଲ୍ଟି ଲଗେଇ ପାରିବ ନାହିଁ, ରୟାଲ୍ଟି ଲଗେଇବାର ଶେଷ ଏବଂ ରୟାଲ୍ଟି ଲଗେଇବାର ଅଧିକାର କ୍ଷମତା ରାଜ୍ୟଗୁଡ଼ିକର ଅଛି। ଏତେ ବଡ଼ 9 ଜଣିଆ ବେଞ୍ଚ ଆଜ୍ଞା, କନଷ୍ଟିଟ୍ୟୁସନାଲ ବେଞ୍ଚ, 9 ଜଣ, ଭାବନ୍ତୁ। ଆଉ ଗୋଟେ ବହୁତ ବଡ଼ କଥା କହିଲେ, 2026 ଏପ୍ରିଲ 1ରୁ ଆରମ୍ଭ ହେବ କିସ୍ତି। ଏକାଥରେ ତ ଦେଇପାରିବେନି, ଯାହା ଉପରେ 30,000 କୋଟି ଟଙ୍କା ଅଛି, 35,000 କୋଟି ଟଙ୍କା ଅଛି, ସେ ତ ଏକାଥରକେ ଦେଇପାରିବ ନାହିଁ, 12ଟା କିସ୍ତିରେ ଦେବ। ବୁଝି ହେଉଛି କଥା? ଏବଂ ସେ କିସ୍ତି କେବେଠୁ ଆରମ୍ଭ ହେବ? 2026 ଏପ୍ରିଲ 1ରୁ। ଆମ ଉତ୍କଳ ଦିବସ, ଆମ ଓଡ଼ିଶାର ଜନ୍ମଦିନ ଧରି ନିଅନ୍ତୁ ଓଡ଼ିଶା ପାଇଁ, ଭାବୁଛନ୍ତି ତ? ଏବେ ଆସିବା ଝାଡ଼ଖଣ୍ଡ ଆଡ଼ିକୁ ପଳେଇବା। ଝାଡ଼ଖଣ୍ଡର ପାଇବାର ଥିଲା 1,36,000 କୋଟି ଟଙ୍କା। ଶୁଣୁଛନ୍ତି ତ? ଆମର 1,10,000 କୋଟି, ତାଙ୍କର 1 ଲକ୍ଷ କାରଣ ସବୁ କୋଲ୍ ଇଣ୍ଡିଆ ଲିମିଟେଡର ବହୁତ ଉପରେ ତାଙ୍କର ଟଙ୍କା ପଡ଼ିଛି। ଏକ ଜଜମେଣ୍ଟ ତ ସମାନ ବେଳେ ଆସିଲା 2024 ମସିହାରେ, 24 ମସିହା ଜୁଲାଇରେ ଆସିଲା।
ବୁଝିପାରୁଛନ୍ତି ତ? ତୁରନ୍ତ କ'ଣ ହେଲା, ତାଙ୍କର ମାନେ ଝାଡ଼ଖଣ୍ଡ ବିଧାନସଭାର ଅଧିବେଶନରେ ଏଇ ବିଷୟଟା ଆଲୋଚନା ହେଲା। ଏକ ଗୋଟେ ପ୍ରାୟତଃ ସର୍ବସମ୍ମତ ପ୍ରସ୍ତାବ ହେଲା ଯେ ଏଇ ଟଙ୍କା କେମିତି ଆମକୁ ମିଳିବ, ପ୍ରସ୍ତାବ ଗୃହୀତ ହେଲା। ତାଙ୍କ ସରକାର, ହେମନ୍ତ ସୋରେନ ତାଙ୍କ ମୁଖ୍ୟମନ୍ତ୍ରୀ, ଯୋଡ଼ ହସ୍ତରେ, ଆପଣ ତାକୁ ବି ଦେଖିବେ, ଯୋଡ଼ ହସ୍ତରେ ନିବେଦନ କଲେ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଯେ ଆମ ଟଙ୍କା ଆମକୁ ଫେରେଇ ଦିଅ, ବାକି ଅଛି ତୁମ ଉପରେ। ଏକ ତାଙ୍କର ଗୋଟେ ପ୍ୟାନେଲ ହେଲା, ସେ ପ୍ୟାନେଲ ଡିସ୍କସନ୍ କରିବ କିଭଳି ଲିଗାଲ ଷ୍ଟେପ୍ସ ବା ପଦକ୍ଷେପ ନିଆଯିବ, ଆଇନଗତ ପଦକ୍ଷେପ କ'ଣ ନିଆଯାଇପାରିବ। ଝାଡ଼ଖଣ୍ଡ ସରକାର ତା ମଧ୍ୟ କଲେ। ଏ କଥାଟାକୁ ନେଇକରି ପୁଣି ଗଲେ ସୁପ୍ରିମକୋର୍ଟକୁ, ଯେ ସୁପ୍ରିମକୋର୍ଟକୁ ପୁଣି ବି ଗଲା ଝାଡ଼ଖଣ୍ଡ ଯେ ଆମକୁ ଦିଅ, ଆମକୁ ତୁରନ୍ତ ତୁରନ୍ତ କେମିତି କେନ୍ଦ୍ର ପାଖରେ ଯେଉଁ ଟଙ୍କା ଅଛି ଆମକୁ ଦିଅ। ସେତେବେଳେ କେନ୍ଦ୍ରର ଯେଉଁ କମ୍ପାନୀ ଗୁଡ଼ିକ ଅଛି, ରାଷ୍ଟ୍ରାୟତ୍ତ କମ୍ପାନୀ ଯାହାକୁ ଆମେ କହୁ, ସେମାନେ ଗୋଟେ ଉଦ୍ବେଗ ପ୍ରକାଶ କଲେ ଯେ ଏତେ ଟଙ୍କା ଆମେ ଯଦି ଦେଇଦେବୁ ତାହେଲେ କ'ଣ ହେବ ନା ଆମେ ସବୁ ଅଚଳ ମଚଳ ହେଇଯିବୁ, ୟାର ପ୍ରଭାବ ମଧ୍ୟ ଅନ୍ୟମାନଙ୍କ ଉପରେ ପଡ଼ିବ। ଠିକ୍ ଅଛି। ମେ ମାସରେ, ଗତ ମେ ମାସରେ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଠିକେ ଠିକ, ଆଟର୍ଣ୍ଣି ଜେନେରାଲ ତୁଷାର ମେହେଟା କହିଲେ ସୁପ୍ରିମକୋର୍ଟକୁ ଯେ କେନ୍ଦ୍ର ସରକାର ଗୋଟେ ମଝି ବାଟ ବାହାର କରୁଛନ୍ତି, ସେଇ ଅନୁସାରେ କେମିତି କ'ଣ ହେବ, ସେତେ ନୁହଁ, କେତେ ବାକି ଅଛି, କ'ଣ ଅଛି, ମାନେ ଟିକେ ଡିସକାଉଣ୍ଟ ବୋଲି ଭାବି ଦିଅନ୍ତୁ, ଆମେ ମଧ୍ୟମ ବାଟ ବାହାର କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଅଗଷ୍ଟ ମାସରେ ଆଇନ କରିଦେଲେ, ସଂଶୋଧନ ଆଣିକି ଗୋଟେ ଆଇନ କରିଦେଲେ ସରକାର, ମୋଦି ସରକାର, ଯେ ଆଉ ତୁମେ ବାକି ଟଙ୍କା ମାଗିପାରିବ ନାହିଁ, ଆଉ ରୟାଲ୍ଟି ବା ସେସ୍ ଲଗେଇ ପାରିବ ନାହିଁ, ଯେଉଁମାନେ ଟଙ୍କା ଦେଇଛନ୍ତି ଆଉ ତାଙ୍କୁ ଫେରସ୍ତ ହେବ ନାହିଁ। ଆଉ ଗୋଟିଏ କଥା କହିବି, ମୁଁ କେବଳ ତୁଳନା କରିଦେବି ଓଡ଼ିଶାର ମୋହନ ସରକାର, ଝାଡ଼ଖଣ୍ଡର ହେମନ୍ତ ସରକାର। ହେମନ୍ତ ସରକାର ନୋଟିସ୍ ପରେ ନୋଟିସ୍ ଖେପି ଦେଇଛନ୍ତି, ଆଉ ସେମାନେ ପ୍ରଥମ କିସ୍ତିରେ 7,000ରୁ କେତେ, 7,100 କେତେ କୋଟି ଟଙ୍କା ସେମାନେ ପାଇ ବି ଯାଇଛନ୍ତି। ଓଡ଼ିଶା ସରକାର କେଉଁ କମ୍ପାନୀକୁ ନୋଟିସ୍ ପଠେଇଛନ୍ତି ଭାବନ୍ତୁ। 2024 ପରେ, ଆରେ 2024 ଜୁଲାଇରେ ଆସିଲା ସୁପ୍ରିମକୋର୍ଟର ରାୟ, ଆମ ମୋହନ ବାବୁ ଜୁନ ମାସରେ ମୁଖ୍ୟମନ୍ତ୍ରୀ ହେଇଗଲେ। ଆପଣମାନେ କହିପାରନ୍ତି ବେନିଫିଟ୍ ଅଫ୍ ଡାଉଟ୍, ନୂଆ ନୂଆ ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି, ଓକେ, ତାକୁ ବି ଆମେ କହିବୁ ଠିକ୍। କିନ୍ତୁ ସେ ଯେଉଁ ଜିଲ୍ଲାରୁ ଆସିଛନ୍ତି ତା ସବୁଠୁ ରାଜସ୍ୱ ଦେଉଥିବା ଜିଲ୍ଲା, ସେ ଅନ୍ତତଃ ସେତିକି ତାଙ୍କର ଜ୍ଞାନ ଥିବ ବୋଲି ମୋର ବିଶ୍ୱାସ। କିନ୍ତୁ ଏମିତି ଗୋଟିଏ ଜଜମେଣ୍ଟ ଆସିଗଲାଣି, ଏ ଜଜମେଣ୍ଟ ଯୋଗୁଁ ଆମେ 1 ଲକ୍ଷ କେତେ କୋଟି ଟଙ୍କା, 10,000 କୋଟି ଟଙ୍କା ପାଇବୁ, ଏଇ କଥାଟା ତାଙ୍କୁ ତ କେହି କହିବା କଥା, କିଏ କହିବା କଥା ଭାବନ୍ତୁ। ଝାଡ଼ଖଣ୍ଡ ତାର ଟଙ୍କା ପାଇଗଲା ତୁରନ୍ତ ତୁରନ୍ତ 25-26ରେ 7,000 ସେଇ ଯେଉଁ ରୟାଲ୍ଟି ଟଙ୍କା ପାଇଛି, ମନେ ରଖିଥାନ୍ତୁ, ରୟାଲ୍ଟି ଟଙ୍କା 7,125 କୋଟି ଟଙ୍କା ନା ଏମିତି କେତେ ଧରି ନିଅନ୍ତୁ, 7,000ରୁ ଅଧିକ କୋଟି ଟଙ୍କା। ମନୋଜ ଆହୁଜା ତାଙ୍କର ପ୍ରଥମ ମୁଖ୍ୟ ସଚିବ ଥିଲେ। ଏଇ ମନୋଜ ବାବୁ ଖଣି ସଚିବ ବି ଥିଲେ ଯେତେବେଳେ ଏଇ ପାଲା ଆରମ୍ଭ ହେଲା। ଠିକ ଅଛି, ସିଏ ହେଉଛନ୍ତି ମୁଖ୍ୟ ସଚିବ। ସେ କାଳେ ପୁରା ଅନେଷ୍ଟ ଟୁ ପାଇ ବୋଲି ମୋତେ ଅନେକ କହିଛନ୍ତି, very honest officer. Okay, honest, ଅନେଷ୍ଟରୁ କ'ଣ ପାଇବେ ଯିଏକି ରାଜ୍ୟର ସ୍ୱାର୍ଥ ପାଇଁ ଯାହାଙ୍କର କୌଣସି 1% ଗୋଟେ ପଇସାର ଅବଦାନ ନାହିଁ, ଏ ଅନେଷ୍ଟରୁ କ'ଣ ଧୋଇକି ପିଇବେ, ଏମିତି ଗଳ ଗଳ କରିକି ପିଇବେ ନା କ'ଣ ହୋ? ଏକ ନବୀନ ସରକାରଙ୍କ ଅମଳ ଯେତେବେଳେ ଏ ଟଙ୍କା ଆଦାୟ ନ କରିକି ନବୀନ ବାବୁ ଡାହାଣୀ ଗୁଣିଆ ଉଭୟ ରୋଲ କରୁଥିଲେ, ସେତେବେଳେ ତାଙ୍କର ମାଇନ୍ ସେକ୍ରେଟାରୀ ଥିଲେ ଡି.କେ. ସିଂ। ସେଇ ଡି.କେ. ସିଂ ଏବେ ବି ମୋହନ ସରକାରଙ୍କ ଅମଳରେ ମାଇନ୍ ସେକ୍ରେଟାରୀ, ଏବେ ତ ଡିସି ହେଇଗଲେଣି। ମାନେ ଦେଶ ଓଡ଼ିଶାର ଉନ୍ନୟନଟାକୁ ସିଏ ଏତେ ଯୁଆଡ଼ିକି ଅନଉଛନ୍ତି, ସିଆଡ଼େ ସବୁ ଉନ୍ନୟନ ହେଉଛି। ସେ ବହୁତ ପୋଖତ ଅମୁକ ସମୁକ। ଜଣେ ମନ୍ତ୍ରୀ ମୋତେ କହିଲେ, ତାଙ୍କୁ ଟିକେ ହ୍ୟାଣ୍ଡେଲ କରିବା ଟିକେ ଇଏ, କିନ୍ତୁ ଭାରି ଟ୍ୟାଲେଣ୍ଟେଡ୍ ଅଫିସର, ଧୋଇକି ପିଇବେ, ଜ୍ୱାଇଁ କରିବେ। ମନ୍ତ୍ରୀଙ୍କ ନାଁ କହିବି ନାହିଁ ଏକଦମ। ମୋତେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଡି.କେ. ସିଂ ଏବଂ ମୋହନ ମାଝୀ ତ ମୋହନ ଇଏ ବି ସେଠି ଥିଲେ, ସେପଟେ କହିବା କଥା ଯେ ଆମେ ନୋଟିସ୍ ଦେବା, ଆମକୁ ଟଙ୍କା ଦିଅନ୍ତୁ, ଅଳ୍ପ ଅଳ୍ପକେ ଦେଇ ଦିଅନ୍ତୁ, କିଛି କିଛି ଦେଇ ଦିଅନ୍ତୁ। ପ୍ରଥମ କିସ୍ତି ଆମ ଉତ୍କଳ ଦିବସରେ ଆସିଯାଉ 2026ରେ। ଏବଂ ସୁପ୍ରିମକୋର୍ଟ କହିଦେଇଛନ୍ତି 2005ରୁ ଏହା ଲାଗୁ ହେବ, 2005ରୁ। ତା ପୂର୍ବରୁ କେତେ ଅଛି ନ ଅଛି ନାହିଁ। କାହିଁକି ମୋହନ ସରକାର କୌଣସି ନୋଟିସ୍ ଫୋଟିସ୍ ଦେଇନାହାନ୍ତି? ଏମ୍ଓୟୁ, ଏମ୍ଓୟୁ, ଏମ୍ଓୟୁ କ'ଣ ପାଇବେ ସେଥିରୁ, ଆପଣ ମୋତେ କୁହନ୍ତୁ। ଏବଂ ମୋହନ ଭାଇ, ଆମକୁ ବୁଝେଇ ଦିଅନ୍ତୁ। ଆପଣ ବିଭିନ୍ନ ଆଡ଼କୁ ଯାଉଛନ୍ତି, ଓଡ଼ିଶାର ପୁଞ୍ଜି ଦରକାର ଅଛି, ନିହାତି ଦରକାର ଅଛି। ଅଧିକାଂଶ ପୁଞ୍ଜି ଖଟାଇବାକୁ ଚାହାନ୍ତି ଏଇ ମାଇନ୍ସକୁ ନେଇକିରି। ମାଇନ୍ସ ବିନା, ମାଇନ୍ସ ମାନେ କ'ଣ? ତାପଜ ବିଦ୍ୟୁତ ପ୍ରକଳ୍ପ ଲଗେଇବେ କୋଇଲା, ନହେଲେ କ'ଣ ଗୋଟେ ବେଦାନ୍ତ ଗୋଟେ କରିଦେବ ରିଫାଇନାରୀ, ଆଲୁମିନିୟମ ରିଫାଇନାରୀ, କି ହିଣ୍ଡାଲକୋ କରିବ, ନହେଲେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବ। ଆମେ ଷ୍ଟିଲ୍ ପ୍ଲାଣ୍ଟ ଆମ କେନ୍ଦୁଝରରେ କରୁ, ଜଗତସିଂହପୁରରେ କରୁ, କେନ୍ଦ୍ରାପଡ଼ାରେ କରୁ। ଏଇଟା କ'ଣ କେବଳ ମାଇନ୍ସ ଓରିଏଣ୍ଟେଡ୍, ମାଇନ୍ସ ସେଣ୍ଟ୍ରିକ୍ ଏମ୍ଓୟୁଜ୍। ଧୂଳି ଧୂଳି ଦେବେ, ସବୁ ସବୁ ହେବ। କିନ୍ତୁ ମୋହନ ବାବୁ ବିଭିନ୍ନ ଆଡ଼କୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଆମର ଶିଳ୍ପ ସଚିବ ବି ଯାଉଛନ୍ତି, ଶିଳ୍ପ ମନ୍ତ୍ରୀ ବି ଯାଉଛନ୍ତି। ଆମକୁ ଟଙ୍କା ଆସୁ। ସେ ସରକାର ମେକ୍ ଇନ୍ ଓଡ଼ିଶା ନାଁରେ କ'ଣ ମେକ୍ ଇନ୍ ଓଡ଼ିଶା ହେଇଛି ମୋତେ କୁହନ୍ତୁ ତ ଦେଖିବା। ମେକ୍ ଇନ୍ ଓଡ଼ିଶା ନାଁରେ ପାଲା କଲେ, ତିନି ତିନିଟା ପାଲା କଲେ, ଆମକୁ ଶୁଣେଇଲେ 4 କୋଟି ଆସିଗଲା, 4 ଲକ୍ଷ କୋଟି ଆସିଗଲା, 8 ଲକ୍ଷ କୋଟି ଆସିଗଲା, 12 ଲକ୍ଷ କୋଟି ଆସିଗଲା। କେଉଁଠି ଆସିଲା ନା ଦେଖିପାରିବନି। ସେ ରଜାଙ୍କର ସେ ଯେଉଁ ଅତି ଆଶ୍ଚର୍ଯ୍ୟଜନକ ଯେଉଁ ଲୁଗା, ସେଇଭଳିଆ ଏ ସରକାର ମଧ୍ୟ ଆମକୁ କହୁଛନ୍ତି ଆସିଗଲା, ଏତେ ଆସିଗଲା, ଏତେ ସାଇନ୍ କରିଦେଲୁ, ଅମୁକ କରିଦେଲୁ। ଆଚ୍ଛା, ଏତେ ଟଙ୍କା ପାଇଁ ଆମେ ଦୌଡ଼ୁଛନ୍ତି ଆମ ମୁଖ୍ୟମନ୍ତ୍ରୀ, କିନ୍ତୁ 1,10,000 କୋଟି ଟଙ୍କା ଆଦାୟ ପାଇଁ ଏବେ ତ ଷ୍ଟ୍ରୋକ୍ ତ ବନ୍ଦ କରିଦେଲା କେନ୍ଦ୍ର ସରକାର। ଏ ପର୍ଯ୍ୟନ୍ତ ଆମେ କାହାକୁ ନୋଟିସ୍ କାହିଁକି ପଠେଇଲୁ ନାହିଁ? ଏ ଡିକେ ସିଂଙ୍କର ରୋଲଟି କ'ଣ ମୋତେ ଆପଣ ବୁଝେଇକି କହିବେ ତ ମୋହନ ଭାଇ? ଏ 1,10,000 କୋଟି ଟଙ୍କା ଟଙ୍କା ନୁହେଁ ନା? ନା ନୁହେଁ? ହଁ, ଯେଉଁମାନେ କହୁଛନ୍ତି କେବଳ ଘରୋଇ ନାହିଁ, ମୁଁ ସେଥିରେ ମୁଁ ଦେଖିଛି ଏଥିରେ ଏମସିଏଲ୍ ଅଛି, ସେଲ୍ ଅଛି ଏବଂ ଟାଟା ଓ ବେଦାନ୍ତ ଅଛନ୍ତି। ମନେ ରଖିଥାନ୍ତୁ, ଟାଟା ଓ ବେଦାନ୍ତ ଅଛନ୍ତି। ତେଣୁ ରାଷ୍ଟ୍ରାୟତ୍ତ କମ୍ପାନୀ ସହିତ ଆମେ ଘରୋଇ କମ୍ପାନୀଙ୍କ ମଧ୍ୟରେ, ଆପଣ ବୁଝିପାରୁଛନ୍ତି ତ, ମାନେ କହୁଛି ନା, ନାଉର ଗୋଟିଏ ନାଉର ମଞ୍ଜି। ବିଜେପି ଯାହା, ବିଜେଡି ସେୟା। ସେଇ ବିଭିନ୍ନ ଭିତିରି ଟିତିରି ମିତିରି ଭାବେ ଏମାନେ ଘରୋଇ କମ୍ପାନୀ ଗୁଡ଼ିକ କେମିତି ଅଧିକରୁ ଅଧିକ ବେନିଫିଟ୍ ପାଇବେ, ଏଇ ଚିନ୍ତାରେ ଅଛନ୍ତି। ମୋତେ ଲାଗୁଛି, ମୁଁ ପ୍ରିଜ୍ୟୁମ୍ କରୁଛି ଯେ ଏହାଦ୍ୱାରା ଯେଉଁ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଓଡ଼ିଶାର ଯଥେଷ୍ଟ କ୍ଷତି ହେଇଗଲା, ହବ। ଆଉ ଆହୁରି ଦୁଃଖ ପୀଡ଼ାଦାୟକ ହେଉଛି ଯେ ମୋହନ ସରକାରଙ୍କ ହାତକୁ ଏତେ ବଡ଼ ବ୍ରହ୍ମାସ୍ତ୍ର ଆସିଗଲା, କିନ୍ତୁ ସେଇ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିବା ପାଇଁ ଚାହିଁଲେ ନାହିଁ। କାହିଁକି ଚାହିଁଲେ ନାହିଁ, ସେ ବୁଝେଇ ପାରିବେ, ଆମେ ତ ବୁଝେଇ ପାରିବୁ ନାହିଁ। କାହିଁକି ନୋଟିସଟିଏ ନ ଦେଇକି ପ୍ରଥମ କିସ୍ତି ଟଙ୍କା ଆମେ ଗତ ଏପ୍ରିଲରେ ପାଇଥାନ୍ତୁ କି ନାହିଁ? ମୋହନ ଭାଇ, ଥରେ ଭାବିକି କୁହନ୍ତୁ, 2026 ଏପ୍ରିଲ 1 ତାରିଖରେ ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ଆମେ ପ୍ରଥମ କିସ୍ତିର ଟଙ୍କା ପାଇଥାନ୍ତୁ କି ନାହିଁ? ପାଇଲୁ ନାହିଁ କାହିଁକି? ଇଏ ଜବାବଟି ଆପଣ ଦିଅନ୍ତୁ। ଆମେ ଭାବିବୁ ଆପଣ ଓଡ଼ିଶା ଆପଣଙ୍କ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ ବଚନବଦ୍ଧ, କମିଟେଡ୍। ଏବେ ମୋର ଯେଉଁ କଥା ଯେ ଆପଣ ଏତେ ବଡ଼ ଗମ୍ଭୀର ସମସ୍ୟା ପାଇଁ, ପ୍ରସଙ୍ଗ ପାଇଁ ଛାଡ଼ି ଦିଅନ୍ତୁ ସ୍ୱତନ୍ତ୍ର ଅଧିବେଶନ, ବିଶେଷ ଅଧିବେଶନ। ଆପଣ ପ୍ରଥମେ ସର୍ବଦଳୀୟ ବୈଠକ ଡାକନ୍ତୁ, ସମସ୍ତଙ୍କର ମତାମତ ନିଅନ୍ତୁ, କେନ୍ଦ୍ର ସରକାରଙ୍କ ସହିତ ଆମର ବାକି ଟଙ୍କାଟା କେମିତି କିଛି କିଛି ଆଦାୟ ହେବ ସେ ଉପାୟ ବାହାର କରିଦେଉ, ଯାହା ତୁଷାର ମେହେଟା ସୁପ୍ରିମକୋର୍ଟକୁ କହିଥିଲେ। ଇଏ ଥିଲା ଆଜିର ପ୍ରତିବେଦନ। ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣେ ନାହିଁ, ମୁଁ ବୁଝେଇଦେଲି ଯେ ଉଭୟ ବିଜେଡ଼ି ଏବଂ ବିଜେପି ରାଜ୍ୟ ଅପେକ୍ଷା ଅନ୍ୟ କମ୍ପାନୀ ଗୁଡ଼ିକ ପ୍ରତି ଅଧିକ ଦୟାବାନ। ବିଚାରକ ଆପଣମାନେ, ଶୁଦ୍ଧ ବିଚାରକ, ମୁଁ କହିବି ପିଓର ଜଜ୍, ଆପଣ ଏହା ଉପରେ ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।